ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଖାଇଲ ନାୟକ ଆପଣ ସମସ୍ତଙ୍କୁ ଗୁରୁ ମିଖାଇଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲ ଓଡ଼ିଆ ମାଧ୍ୟମରେ ସବୁଠାରୁ ସରଳ ମାଧ୍ୟମରେ ଇଂରାଜୀ ଶିକ୍ଷା ପାଇଁ ସମର୍ପିତ ଅଟେ। Stay waiting and stay blessed. ଆମେ ଏଇଠି ଷ୍ଟ୍ରକ୍ଚର 3ର ଯେଉଁ ରୁଲ୍ସ ଆମେମାନେ ଶିଖିଥିଲେ, ତାର ସେକେଣ୍ଡ ପାର୍ଟଟାକୁ ଆମେମାନେ ଏଇଠାରେ ଡିଲ୍ କରିବାକୁ ଯାଉଛେ। ଆଉ ଏଇଠି ଆମେ ଯେଉଁ ପ୍ରୋନାଉନ୍ ଗୁଡ଼ାକ ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଛାଡ଼ିଥିଲେ, ତାହାକୁ କଣ୍ଟିନ୍ୟୁ କରିବା। କେବଳ ତିନୋଟି ପ୍ରୋନାଉନ୍କୁ ଆମେ ଏଇ ଭିଡ଼ିଓରେ ଷ୍ଟ୍ରେସ୍ ଦେବା ଆଉ ଯେଉଁ ରୁଲ୍ସ ରହିଛି ତାହାକୁ ଆମେ ପ୍ରାକ୍ଟିସ୍ କରିବା। ଆମେ his ଯାଇ ଆମେ ପ୍ରାକ୍ଟିସ୍ କରିସାରିଛେ। ଏଇଠି ଆମେ ହର୍, it's ଆଉ ଦେର୍କୁ ନେଇକି ଷ୍ଟ୍ରକ୍ଚର 3କୁ ଲଗେଇକି ଆମେ ପ୍ରାକ୍ଟିସ୍ କରିବା। ଆମର ମୁଖ୍ୟ ଟାର୍ଗେଟ୍ ଥିଲା ପ୍ରୋନାଉନ୍ ଆଉ ନାଉନ୍କୁ ନେଇକି ଆମେ ଅଭ୍ୟାସ କରିବାଟା। ପ୍ରୋନାଉନ୍ ନାଉନ୍କୁ ଆମମାନେ ଅବଜେକ୍ଟ ଭାବରେ ମଧ୍ୟ ବ୍ୟବହାର କରିପାରିବା ଆଉ ସବଜେକ୍ଟ ଭାବରେ ମଧ୍ୟ ଆମମାନେ ବ୍ୟବହାର କରିପାରିବା। କିନ୍ତୁ ଆମର ଏଇ ଭିଡ଼ିଓର ଟାର୍ଗେଟ୍ ହେଲା ସବଜେକ୍ଟ ଭାବରେ ଆମମାନେ ବ୍ୟବହାର କରିବା, କାରଣ ସବଜେକ୍ଟ ଭାବରେ ବ୍ୟବହାର କଲାବେଳେ ଯେଉଁ ହେଲ୍ପିଂ ଭର୍ବ ଗୁଡ଼ାକ ରହିଛି, ତା'ର ବିଭିନ୍ନ ପରିବର୍ତ୍ତନ ଆସିଥାଏ, ତାହାକୁ ଧ୍ୟାନ ଦେବା ଅତି ଆବଶ୍ୟକ ଅଟେ। ଯେତେବେଳେ ଆମେ ସବଜେକ୍ଟ ଭାବରେ ବ୍ୟବହାର କରୁଛେ is, M, ଆର୍କୁ, ସେତେବେଳେ ଆମେ ସାହାଯ୍ୟକାରୀ କ୍ରିୟା ବି ଭର୍ବ ଯେଉଁଟା ପ୍ରେଜେଣ୍ଟ ଫର୍ମ ବୋଲିକି ଚିନ୍ତା କରିକି ଆସୁଛେ, ଆମେ ଏଇଠାରେ କେବଳ ଦୁଇଟା ହିଁ ଆମେ ବ୍ୟବହାର କରିଥାଉ। ସେଇଟା ହେଲା is ଆଉ ଗୋଟେ ଦ୍ୱିତୀୟଟା ହେଲା ଆର୍। ଆଉ ଏଇଠାରେ ଆମେ ଏ ଯାଇ ଆମ୍କୁ ମଧ୍ୟ ୟୁଜ୍ କରିକି ଆସୁଥିଲେ, କିନ୍ତୁ ଆମେ ସବଜେକ୍ଟ ଭାବରେ ଯେତେବେଳେ ପ୍ରୋନାଉନ୍ ଆଉ ନାଉନ୍କୁ ୟୁଜ୍ କରୁଛେ, ସେତେବେଳେ ଆମେ ଆମ୍କୁ ବ୍ୟବହାର କରିପାରିନଥାଉ, କାରଣ ଆମ୍ କେବଳ I ସହିତ ବ୍ୟବହାର ହେଇଥାଏ ଆଉ ଏଇଠି ଆଇର ବ୍ୟବହାର ନଥାଏ। ଆସନ୍ତୁ ଆମମାନେ ଆମମାନଙ୍କ ପ୍ରୋନାଉନ୍ର ଶେଷ ପ୍ରୋନାଉନ୍ଟିକୁ ଆମମାନେ ଏଇଠି ଶିଖିବା, ରାଇଟ୍? ଦେର୍। ଦେର୍ର ଓଡ଼ିଆ ଅର୍ଥ ହେଲା ସେମାନଙ୍କ ଆଉ ସେମାନଙ୍କର। ଆସନ୍ତୁ ଆମେ ୟାକୁ ବାକ୍ୟରେ ପ୍ରାକ୍ଟିସ୍ କରିବା। ସେମାନଙ୍କ ବା ସେମାନଙ୍କର। ଏଠି ଦେଖନ୍ତୁ, ସେମାନଙ୍କର ଜ୍ୱାଇଁ। ସେମାନଙ୍କର ଜ୍ୱାଇଁ ମାନେ ସେମାନଙ୍କର ଇଂରାଜୀ କ'ଣ? ଦେର୍, ରାଇଟ୍? ଆଉ ଜ୍ୱାଇଁକୁ ଆମେ କହିଥାଉ ସନ୍ ଇନ୍ ଲ। ସନ୍ ଇନ୍ ଲ ମାନେ କ'ଣ? ଜ୍ୱାଇଁ, ରାଇଟ୍? ତ ସେମାନଙ୍କର ଜ୍ୱାଇଁ, ଏଇଟା ହେଲା ସବଜେକ୍ଟ। ତେଣୁକରି ଆମେ ପ୍ରଥମେ ୟାକୁ ନେବା ଦେର୍ ସନ୍ ଇନ୍ ଲ, ରାଇଟ୍? ଏଇଠି ଆମେ ସନ୍ ଇନ୍ ଲ ସହିତ ଆମେ ଏଇଟା ନାଉନ୍ ସିଙ୍ଗୁଲାର ହେବା ଯୋଗୁଁ ବା ଏକ ବଚନ ହେବା ଯୋଗୁଁ ଆମେ କ'ଣ ଲଗାଇବା ୟାକୁ? ହେଲ୍ପିଂ ଭର୍ବଟା କ'ଣ ଆସିବ? Is ଆସିବ। ଏଠି ଯଦି ସନ୍ ଇନ୍ ଲସ୍ ଯଦି ହେଇଥାନ୍ତା, ଏସ୍ ଲାଗିଥାନ୍ତା, ତାହେଲେ ଆମେ ଏଇଠି is ବଦଳରେ କ'ଣ ଲଗେଇଥାନ୍ତେ? ଆର୍ ଲଗେଇଥାନ୍ତେ। କାରଣ ଏହା ନାଉନ୍ ସିଙ୍ଗୁଲାର ଅଟେ, ତେଣୁକରି ଆମେ କ'ଣ ଲଗେଇଛେ? Is ଲଗେଇଛେ। ତ ଦେର୍ ସନ୍ ଇନ୍ ଲ, ଏଇଟା ହେଲା ଆମର ସବଜେକ୍ଟ, ରାଇଟ୍? ଯେଉଁଟା ପ୍ରୋନାଉନ୍ ପ୍ଲସ୍ ନାଉନ୍। ତାପରେ ହେଲ୍ପିଂ ଭର୍ବ ଲଗାଯାଏ ଦ୍ୱିତୀୟ ସ୍ଥାନରେ, ସେଇଟା ହେଲା is. ଆଉ ଥର୍ଡ଼ ଜାଗାରେ ଯେଉଁଟା ରହିଲା ଅବଶିଷ୍ଟାଂଶ, ସେଇଟା ହେଲା ଆୱର ନେଇବର, ରାଇଟ୍? ନେଇବର ମାନେ କ'ଣ? ପଡ଼ୋଶୀ। ପଡ଼ୋଶୀ ମାନେ କ'ଣ? ପ୍ରତିବାସୀ ବା ଯେ ଆମ ଘର ପାଖରେ ଯିଏ ରହେ, ରାଇଟ୍? ନେକ୍ସଟ ସେଣ୍ଟେନ୍ସ, ସେମାନଙ୍କ ଭଣଜା। ସେମାନଙ୍କ ଭଣଜା ମାନେ କ'ଣ? ସେମାନଙ୍କ ମାନେ କ'ଣ? ଦେର୍। ଆଉ ଭଣଜାକୁ ଇଂରାଜୀରେ ଆମେ କ'ଣ କହୁଛେ? ନେଫ୍ୟୁ, ରାଇଟ୍? ଭଣଜା ଏଇଟା ଦେଖନ୍ତୁ ଗୋଟିଏ, ତେଣୁକରି ଆମେ ନେଫ୍ୟୁ ଲଗେଇଲେ। ଯଦି ଭଣଜା ମାନେ ହେଇଥାନ୍ତା, ତାହେଲେ ନେଫ୍ୟୁସ୍ ଲଗେଇଥାନ୍ତେ। ତ ଏଇଟା ନେଫ୍ୟୁ ଥିବା ଯୋଗୁଁ, ନାଉନ୍ ସିଙ୍ଗୁଲାର ଥିବା ଯୋଗୁଁ ଆମେ ହେଲ୍ପିଂ ଭର୍ବ କ'ଣ ଲଗେଇଛେ? Is ଲଗେଇଛେ, ରାଇଟ୍? ତ ସେମାନଙ୍କ ଭଣଜା, ଏଇଟା ହେଲା ସବଜେକ୍ଟ ଦୁଇଟା ମିଶିକି, ତେଣୁକରି ଦେର୍ ନେଫ୍ୟୁ ଲଗେଇଲେ। ପ୍ରଥମଟା ଆମର ହେଇଗଲା ସବଜେକ୍ଟ ପାର୍ଟଟା। ନେକ୍ସଟ କ'ଣ ଆମର ଲଗେଇବା ଦରକାର? Helping verb. Helping verb କ'ଣ? ନାଉନ୍ ସିଙ୍ଗୁଲାର ଥିବା ଯୋଗୁଁ ଆମେ କ'ଣ ଲଗେଇଛେ ଏଇଠି? Is ଲଗେଇଛେ, ରାଇଟ୍? ତ ତାଙ୍କ ପୁଅ। ତାଙ୍କ ପୁଅ ମାନେ କ'ଣ? ତାଙ୍କ ମାନେ his ଆଉ ପୁଅ ମାନେ ହେଲା ସନ୍। ତ his ସନ୍, ତାଙ୍କ ପୁଅ, ରାଇଟ୍? ନେକ୍ସଟ ଏକ୍ଜାମ୍ପଲ୍, ସେମାନଙ୍କର ପୁଅ। ସେମାନଙ୍କର ପୁଅ ମାନେ କ'ଣ? ସେମାନଙ୍କ ପାଇଁ ବୋଲିକି ହେଲା ଦେର୍। ତ ସେମାନଙ୍କ ମାନେ ବହୁତ ଅନେକ ଲୋକଙ୍କର ପୁଅ, ଏକରୁ ଅଧିକ ଲୋକଙ୍କର ଜଣେ ପୁଅ, ରାଇଟ୍? ତେଣୁ ପୁଅ ଯେଠି ଅଛି ସିଙ୍ଗୁଲାର, ତେଣୁକରି ଆମେ ପୁଅକୁ ଇଂରାଜୀ କ'ଣ ଲଗାଉଛେ? ସନ୍। ସନ୍ସ ଯଦି ହେଇଥାନ୍ତା କେତେବେଳେ? ଯେତେବେଳେ ଆମେ ପୁଅମାନେ ହେଇଥାନ୍ତା, ରାଇଟ୍? ତ ଗୋଟିଏ ସନ୍ ଥିବା ଯୋଗୁଁ ଆମେ ହେଲ୍ପିଂ ଭର୍ବ କ'ଣ ଲଗେଇଲେ? Is ଲଗେଇଲେ, ରାଇଟ୍? ସେମାନଙ୍କ ପୁଅ, ଏଇଟା ହେଲା ସବଜେକ୍ଟ, ତେଣୁକରି ଏଇଠି ଆମେ ପ୍ରଥମେ ଲଗେଇଲେ, ସେ ହେଲା ଦେର୍ ସନ୍। ଆଉ ସେକେଣ୍ଡ ହେଲା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କ'ଣ? ସନ୍ ଥିବା ଯୋଗୁଁ, ଗୋଟିଏ ଥିବା ଯୋଗୁଁ ଆମେ କ'ଣ ଲଗେଇଲେ ଏଇଠି? Is. Sons ହେଇଥାନ୍ତା ତ କ'ଣ ଲଗେଇଥାନ୍ତେ? ଏଇଠି ଆମେ ଲଗେଇଥାନ୍ତେ ଆର୍ is ବଦଳରେ, ରାଇଟ୍? ତ ଦେର୍ ସନ୍ is ଆମର।
ଜ୍ୱାଇଁ। ଜ୍ୱାଇଁକୁ କ'ଣ କୁହନ୍ତି? ଆମେ ପ୍ରଥମରୁ ଶିଖି ସାରିଛେ, ସନ୍ ଇନ୍ ଲ, ରାଇଟ୍? ତ ଏଇଟା ଲଗେଇଲେ ସନ୍ ଇନ୍ ଲ। ସେମାନଙ୍କର ପୁଅ ଆମର ଜ୍ୱାଇଁ। Their son is our son in law, right? Next example, ସେମାନଙ୍କ ପିଲାମାନେ। ପିଲାମାନେ ହେଲା ଚାଇଲ୍ଡ, ପିଲାମାନେ ହେଲା ଚିଲଡ୍ରେନ୍। ଦେଖନ୍ତୁ, ଏଇଠି ଦେର୍, ସେମାନଙ୍କ ପାଇଁ ବୋଲିକି ଆମେ ଇଂରାଜୀ କ'ଣ ଲଗେଇଲେ? ଦେର୍। ଆଉ ଚିଲଡ୍ରେନ୍ ଏଇଟା ଲଗେଇଲେ କାହିଁକି? ଏଇଟା ପିଲାମାନେ। ଚିଲଡ୍ରେନ୍ ଯେତେବେଳେ ହେଲା ବହୁ ବଚନ, ତେଣୁକରି କ'ଣ ଲଗା ହେବ ହେଲ୍ପିଂ ଭର୍ବଟା? ସେଟା ହେଲା are, right? So their children, ଆମ ମାନେ ସେମାନଙ୍କ ପିଲାମାନେ। ତ ଏଇଠି ବାକି ଅବଶିଷ୍ଟାଂଶ ରହିଲା ଆମର ଛାତ୍ର, ରାଇଟ୍, ବା ଆମର ଛାତ୍ରଛାତ୍ରୀ, ରାଇଟ୍? ଆମର ପାଇଁ ବୋଲିକି ଆୱାର, ଆଉ ଛାତ୍ର ପାଇଁ ଏଇଟା ହେଲା ଷ୍ଟୁଡେଣ୍ଟ ବା ଷ୍ଟୁଡେଣ୍ଟସ୍, ରାଇଟ୍? ତ ଆମ ଛାତ୍ରମାନେ ବୋଲିକି ଲମ୍ବା ଚଉଡ଼ା ନ କହିକି ଆମ ଛାତ୍ର, ରାଇଟ୍? ସେମାନଙ୍କ ପିଲାମାନେ ଆମ ଛାତ୍ର, ରାଇଟ୍? ତ ସେଇଠି ବୁଝାଯାଏ ସେମାନଙ୍କ। ତେଣୁକରି ଆମେ ଏଇଠି ଚିଲଡ୍ରେନ୍ ଯେତେବେଳେ ହେଲା, ଏଇଠି କ'ଣ ହେବ? Our students, right? Next example, ସେମାନଙ୍କର ବୋହୂ ଆମର ଗ୍ରାମବାସୀ। ସେମାନଙ୍କର ବୋହୂ ବା ଯେଉଁଟା ଆମେ କନ୍ୟା ଆଣିଛେ, ରାଇଟ୍? ସେମାନଙ୍କର ବୋହୂ ଆମର ଗ୍ରାମବାସୀ, ରାଇଟ୍? ତ ଏଇଠି ସେମାନଙ୍କ ପାଇଁ ବୋଲିକି କ'ଣ? ଦେର୍। ଆଉ ବୋହୂକୁ ଆମେ ଇଂରାଜୀରେ କ'ଣ କହୁଛେ? ଡଟର ଇନ୍ ଲ। ଆମ ପୁଅ ପାଇଁ ଆମେ ଆଣିଛେ, ତେଣୁକରି ତାକୁ ଝିଅ ପରି ଦେଖୁଛେ, ତେଣୁକରି daughter in law, right? So their daughter in law, ସେମାନଙ୍କର ବୋହୂ, ଏଇଟା ହେଲା subject part, right? Their daughter in law. ଏଇଟା ଗୋଟିଏ ବୋହୂ ହେଇଥିବା ଯୋଗୁଁ ଆମେ ଏଇଠି ଆର୍ ଲଗାଉନେ, କ'ଣ ଲଗେଇଛେ? Is ଲଗେଇଛେ। ଭେରି ଗୁଡ୍। ଯଦି ଡଟର ଇନ୍ ଲସ୍ ହେଇଥାନ୍ତା, ତାହେଲେ ଆର୍ ଲଗେଇଥାନ୍ତେ। ତ ସବଜେକ୍ଟ ଜାଗାରେ କ'ଣ? Their daughter in law, right? ଆଉ ହେଲ୍ପିଂ ଭର୍ବ କ'ଣ? ଏଠି ନାଉନ୍ ସିଙ୍ଗୁଲାର ଥିବା ଯୋଗୁଁ ଆମେ ଏଇଠି ଲଗେଇଛେ is, right? ହେଲେ ଆମର ଗ୍ରାମବାସୀ, ଆମର ପାଇଁ ବୋଲି କ'ଣ? ଆୱାର। ଆଣ୍ଡ ଗ୍ରାମବାସୀକୁ କ'ଣ କହୁ ଆମେ? ଭିଲେଜର, ରାଇଟ୍? ବା ଭିଲେଜ ପିପଲ୍, ରାଇଟ୍? ତ ଭିଲେଜର ଗୋଟେ ୱାର୍ଡ଼ରେ ଶେଷ ହେଇଯାଏ, ରାଇଟ୍? ତ ସେମାନଙ୍କର ବୋହୂ ଆମର ଗ୍ରାମବାସୀ। Their daughter in law is our villager, right? ତ ଏଇଠି their daughter in law ଏଇଟା ହେଲା ସବଜେକ୍ଟ, is ହେଲା ହେଲ୍ପିଂ ଭର୍ବ, ଆୱାର ଭିଲେଜର ହେଲା other words ବା pronoun plus noun. Alright, the last example, right? ହେଲା ସେମାନଙ୍କ ଗ୍ରାମବାସୀ। ସେମାନଙ୍କ ଗ୍ରାମବାସୀ ହେଲା ସବଜେକ୍ଟ, ରାଇଟ୍? ସେମାନଙ୍କ ପାଇଁ ବୋଲିକି କ'ଣ? ଇଂରାଜୀ ହେଲା ଦେର୍, ଆଉ ଗ୍ରାମବାସୀକୁ ଆମେ ୟା ପୂର୍ବରୁ ଶିଖି ସାରିଛେ ଭିଲେଜ, ରାଇଟ୍? ତ ଏଇଠି ସେମାନଙ୍କ ଗ୍ରାମବାସୀ ମାନେ ବା ଗ୍ରାମବାସୀ, ଏଇଟା ପ୍ଲୁରାଲ ସେନ୍ସରେ ଲଗା ହେଇଛି, ରାଇଟ୍? ତ ଇଂରାଜୀରେ ଯେଉଁଟା ଟ୍ରାନ୍ସଲେସନଟା ହେଇଛି, ରାଇଟ୍, ମାନେ ବା ଗ୍ରାମବାସୀ, ଏଇଟା ପ୍ଲୁରାଲ ସେନ୍ସରେ ଲଗା ହେଇଥିବା ଯୋଗୁଁ ଆମେ ଦେର୍ ଭିଲେଜର୍ସ ଲଗେଇଛୁ, ରାଇଟ୍? ଏଇଟା ଭିଲେଜର ନାଇଁ, ଏଇଟା ଭିଲେଜର୍ସ। ତ ଆମମାନଙ୍କର ଇଣ୍ଟେନ୍ସ ହେଲା ସେମାନଙ୍କ ଗ୍ରାମବାସୀ ମାନେ, ସେଇ ସେନ୍ସରେ ଲଗେଇଥିବା ଯୋଗୁଁ ଏଇଟା ଭିଲେଜର୍ସ ବୋଲିକି ଲଗାହେଇଛି। ତ ନାଉନ୍ ପ୍ଲୁରାଲ ବୋଲିକି ଯେତେବେଳେ ହେଲା, ତ ହେଲ୍ପିଂ ଭର୍ବଟା କ'ଣ ଆସେ? ଆର୍ ବୋଲିକି ଆସେ। ତ ପ୍ରଥମ ସବଜେକ୍ଟ ହେଲା ଦେର୍ ଭିଲେଜର୍ସ, ଆଉ ହେଲ୍ପିଂ ଭର୍ବ ସେକେଣ୍ଡରେ ସେଇଟା ହେଲା ଆର୍। ଆଉ ଆମର ପରିବାର ବନ୍ଧୁ ବା ଆମ ପାରିବାରିକ ବନ୍ଧୁ, ରାଇଟ୍? ସେଇଟା ହେଲା ଆମର ପାଇଁ ବୋଲିକି ଆୱାର, ରାଇଟ୍? ଆଉ ପରିବାର ପାଇଁ ବୋଲିକି ଫ୍ୟାମିଲି, ଆଉ ବନ୍ଧୁ ପାଇଁ ଫ୍ରେଣ୍ଡସ୍। ଏଠି ସେମାନେ ବୋଲିକି ଯେତେବେଳେ ଅଛି ବହୁ ବଚନ, ତେଣୁକରି ବନ୍ଧୁ ବୋଲିକି ବନ୍ଧୁମାନେ ବୋଲିକି ଲଗାଯାଇପାରେ, କିନ୍ତୁ ବୁଝା ପଡ଼େ, ତେଣୁକରି ଏଠି ବନ୍ଧୁ ବୋଲିକି ସର୍ଟକଟ୍ରେ କୁହାଯାଏ। ଆଉ ବନ୍ଧୁମାନେ ବୋଲିକି ଯେତେବେଳେ ଆମେ ସେଇ ଅର୍ଥରେ ଲଗେଇଛେ ବା ତାହା ଲେଖୁଛେ, ତାହେଲେ ଏଇଠି ସିଙ୍ଗୁଲାର ଫର୍ମରେ ହେବ ନାହିଁ, ଏଇଟା ହେଲା ଫ୍ରେଣ୍ଡସ୍ ହେବ। Thank you very much for watching. I hope Guru Mikhail channel is a blessing to every one of you. ଆଶା କରୁଛି ଗୁରୁ ମିଖାଇଲ ଚ୍ୟାନେଲ୍ ଆପଣ ସମସ୍ତଙ୍କ ପାଇଁ ଆଶୀର୍ବାଦର କାରଣ ଅଟେ। If you haven't subscribe, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ସେୟାର କରି ଯଦି ନାହାନ୍ତି, ଦୟାପୂର୍ବକ ଆପଣଙ୍କର ପ୍ରିୟଜନମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓର ସହ। Stay waiting and stay blessed. Thank you very much.